ଜୟ ଜଗନ୍ନାଥ। ଆପଣ ଜାଣନ୍ତି କି କେଉଁ ବ୍ରତ କଲେ ରୋଗରୁ ମୁକ୍ତି ମିଳେ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଏ? ସେଇଟି ହେଉଛି ରବିନାରାୟଣ ବ୍ରତ। ସୂର୍ଯ୍ୟଦେବ ହେଉଛନ୍ତି ସାକ୍ଷାତ ଈଶ୍ୱର, ଯାହାଙ୍କ ଦର୍ଶନ ବିନା ସୃଷ୍ଟି ଅସମ୍ଭବ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରବିନାରାୟଣ ବ୍ରତର ସମ୍ପୂର୍ଣ୍ଣ ପୂଜାବିଧି, ମହତ୍ତ୍ୱ ଏବଂ କେଉଁ ମନ୍ତ୍ର ପଢ଼ିଲେ ସୂର୍ଯ୍ୟଦେବ ପ୍ରସନ୍ନ ହୁଅନ୍ତି। ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆସନ୍ତୁ ଜାଣିବା ବ୍ରତର ମହିମା। ଶାସ୍ତ୍ର ଅନୁଯାୟୀ ରବିବାର ହେଉଛି ଭଗବାନ ସୂର୍ଯ୍ୟଙ୍କର ଆଦିତ୍ୟଙ୍କର ପ୍ରିୟ ବାର। ଯଦି ଆପଣଙ୍କ ଜୀବନରେ ଦାରିଦ୍ରତା ରହିଛି, ଶରୀରରେ ରୋଗ ରହୁଛି କିମ୍ବା ଆତ୍ମବିଶ୍ୱାସରେ ଅଭାବ ଅଛି, ତେବେ ରବିନାରାୟଣ ବ୍ରତ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ବିଶେଷ କରି ଚର୍ମ ରୋଗ ଏବଂ ଚକ୍ଷୁ ରୋଗରୁ ମୁକ୍ତି ପାଇବା ପାଇଁ ଏହି ବ୍ରତ ଅମୋଘ ଅଟେ। ଆସନ୍ତୁ ଜାଣିବା ପୂଜାବିଧି ଏବଂ ନିୟମ। ଏହି ବ୍ରତ ଶୁକ୍ଳପକ୍ଷ ରବିବାରରୁ ଆରମ୍ଭ କରାଯାଏ। ଯେଉଁଦିନ ରବିବାର ଶୁକ୍ଳପକ୍ଷ ରବିବାର ଏବଂ ଏକାଦଶୀ ତିଥି ଥିବ, ସେହିଦିନ ହିଁ ରବିନାରାୟଣ ବ୍ରତ ପଡ଼େ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ନାଲି ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ଏକ ତମ୍ବା ପାତ୍ରରେ ଜଳ ନେଇ ସେଥିରେ ନାଲି ଚନ୍ଦନ, ଅକ୍ଷତ, ନାଲି ଫୁଲ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଘରର ଏକ ପବିତ୍ର ସ୍ଥାନରେ ସୂର୍ଯ୍ୟଙ୍କ ଫଟୋ ରଖି ଘିଅ ଦୀପ ଲଗାନ୍ତୁ। ଭୋଗରେ ଗହମ ତିଆରି ସାମଗ୍ରୀ ବା କ୍ଷୀରି ଅର୍ପଣ କରନ୍ତୁ ଏବଂ 7 ପ୍ରକାର ଫଳ, 7 ପ୍ରକାର ଫୁଲ ନେଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଏହି ଦିନ ଲୁଣ ଖାଇବା ସମ୍ପୂର୍ଣ୍ଣ ମନା। ଦିନକୁ ଥରେ ମାତ୍ର ମିଠା ଭୋଜନ କରନ୍ତୁ। ପୂଜା ସମୟରେ ଏହି ମନ୍ତ୍ର ଗୁଡ଼ିକୁ ପାଠ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟ ନାରାୟଣ ନମଃ। ଏହି ମନ୍ତ୍ର ପଢ଼ି ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦିଅନ୍ତୁ ଏବଂ ଜପତପ କରନ୍ତୁ। ତେବେ ବନ୍ଧୁଗଣ, ଆପଣ ମଧ୍ୟ ଶ୍ରଦ୍ଧାର ସହ ରବିନାରାୟଣ ବ୍ରତ ପାଳନ କରନ୍ତୁ। ଦେଖିବେ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ଜୀବନ ଆଲୋକିତ ହୋଇଉଠିବ। ଯଦି ଆପଣଙ୍କୁ ଏହି ସୂଚନା ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଓମ୍ ସୂର୍ଯ୍ୟାୟ ନମଃ ଲେଖିବାକୁ ଭୁଲନ୍ତୁ ନାହିଁ। ଏମିତି ଓଡ଼ିଆ ପୂଜା ପର୍ବର ସୂଚନା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।